ଦୁଇଦିନିଆ ଭାରତ ଗସ୍ତରେ ଆସି ଆଜି ପହଞ୍ଚିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାମିଲନାଡୁର ମମଲ୍ଲାପୁରମରେ ପ୍ରଧାନମନ୍ତ୍ରୀ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ହେବ ଅନୌପଚାରିକ କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟାହ୍ନ 12:30ରେ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ପରେ 12:55ରେ ମମଲ୍ଲାପୁରମ ଅଭିମୁଖେ ଗସ୍ତ କରିବେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 1:30ରେ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଆଇଟିସି ଗ୍ରାଣ୍ଡ ହୋଟେଲ ଯିବେ। କିଛି ସମୟ ପରେ ସେଠାରୁ ସେ ମମଲ୍ଲାପୁରମ ଗସ୍ତ କରିବେ। ଅପରାହ୍ନ 5ଟାରେ ମୋଦି ଓ ଜିନପିଙ୍ଗ ଏକତ୍ର ଅର୍ଜୁନଙ୍କ ତପସ୍ୟା ସ୍ଥଳୀ ପଞ୍ଚରଥ ସୋରେ ମନ୍ଦିର ଭଳି ଐତିହାସିକ ସ୍ଥଳ ପରିଦର୍ଶନ କରିବେ। ସନ୍ଧ୍ୟା 6:45ରୁ ରାତି 8ଟା ମଧ୍ୟରେ ଦୁଇ ରାଷ୍ଟ୍ର ମୁଖ୍ୟ ରାତ୍ରି ଭୋଜନରେ ଯୋଗଦେବେ। ଦୁଇ ମୁଖ୍ୟଙ୍କ ମଧ୍ୟରେ ଏହା 15ତମ ସାକ୍ଷାତ। ତେବେ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ଅନୌପଚାରିକ କଥାବାର୍ତ୍ତା ହେବ। ଶେଷ ଥର ପାଇଁ ଦୁଇ ନେତାଙ୍କ ମଧ୍ୟରେ ଚୀନର ବୁହାନଠାରେ 2018 ଏପ୍ରିଲ 27 ତାରିଖରେ ଅନୌପଚାରିକ ସାକ୍ଷାତ ହୋଇଥିଲା। ଜିନପିଙ୍ଗଙ୍କ ଗସ୍ତ ପାଇଁ ମମଲ୍ଲାପୁରମ ସହ ଚେନ୍ନାଇ ବିମାନ ବନ୍ଦରକୁ ନୂଆ ରୂପରେ ସଜେଇ ଦିଆଯାଇଛି। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 5000ରୁ ଅଧିକ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ବ୍ୟାପକ ସିସିଟିଭି ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ନୌସେନା ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ମମଲ୍ଲାପୁରମ ସମୁଦ୍ର ତଟରେ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି।